କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଷିଡା ସ୍ଥିତ ଇଡିକେଆର୍ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଗଜବାହାଲ ସରପଞ୍ଚ ଅରବିନ୍ଦ ଗହିର, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣଚନ୍ଦ୍ର ସାସମଲ, ଦେଉଳଗୁଡ଼ି ସରପଞ୍ଚ ମଧୁମିତା ଅଗ୍ରୱାଲ, ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ବାଳକୃଷ୍ଣ ସାହୁ, ସମାଜସେବୀ ବାବା ଭଗବାନ ସାହୁ, ଏଏମଡି ରବୀନ୍ଦ୍ର ପାଣ୍ଡେ ଏବଂ ବିଦ୍ୟାଳୟର ପ୍ରିନ୍ସିପାଲ ଜଗମୋହନ ରଣା ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ନୂତନ ନିର୍ମିତ ରଣମାଳ ମଞ୍ଚକୁ ମୁଖ୍ୟ ଅତିଥି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା ନରୋତ୍ତମ ସେଲମା ପରିଚାଳନା କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ତପମଣି ଜାନି, ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ହିରୋଜ କୁମାର ଚାନ୍ଦ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅରବିନ୍ଦ ଗହିର, ସେବତୀ ରଣା, ଯଶସ୍ୱିନୀ ଧରୁଆ ଯୋଗ ଦେଇଥିବା ବେଳେ ଏମ୍ଡି ଗୋକୁଳଚନ୍ଦ୍ର ମାଝୀ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ଛାତ୍ର ସିଦ୍ଧାର୍ଥ ଶେଖର ବାଗ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିବା ବେଳେ ଭୋଟ ଅଫ୍ thanks ଛାତ୍ର ଆର୍ୟନ ସାହୁ ପ୍ରଦାନ କରିଥିଲେ। ମଧୁସୂଦନ ବାଗଙ୍କ ସଂଯୋଜନାରେ ପୁରସ୍କାର ବିତରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଙ୍କ ଦ୍ୱାରା କୌଶଲ୍ୟା ନାଟକ ନଟଖଟିଆ ପିଲା ପରିବେଷଣ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ ମୋହିଥିଲା। ବିଦ୍ୟାଳୟର ଶିକ୍ଷକ ଶିବାଜୀ ହେନା, ସୁବ୍ରତ ସିଦ୍ଧାର୍ଥ ରଣା, ଶିକ୍ଷୟିତ୍ରୀ ଇପ୍ସିତା ମିଶ୍ର, ଅନିତା ମିଶ୍ର, ପଙ୍କଜିନୀ ସାହୁ ସହାୟତା କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।